ଆରେ ଭୀମ, ସବୁ ପିଲା ତ ଏଇଠି ଅଛନ୍ତି, ତୁ କଣ କହିବୁ କହୁଥିଲୁ, ଏବେ କହ।
ଆଲେ ମୁଁ କହୁଥିଲି ଯେ ଆସନ୍ତା କାଲି ଅଘିରା ପୁନେଇ, ଏଥର ଆମର ଅଗିଲା ପରି ହବ ନା ନାଇଁ?
ଆରେ ହବନି କଣ ପାଇଁ? ଏ ବର୍ଷ ବି ପୁରା ଧୁମଧାମରେ ହବ।
ମୁଁ କଣ କହୁଥିଲି କି ଏଥର ଅଗିଲା ପୁନେଇରେ ତୁଦା କଦଳୀ ଭୋଗ କରିବାନି।
ତାହେଲେ ଆଉ କଣ କରିବା? କଣ ପବନ ଖାଇବା?
ଆଲେ ନା ନା, ମୁଁ କହୁଥିଲି ଯେ ଏଥର ପରିବା ପରା ଭୋଗ କରିବା, ମାନେ ଅଗିଲାରେ ଆଳୁ, ବାଇଗଣ, ଟମାଟୋ ପଡ଼ିକି ତକଟା ଭୋଗ ଖାଇବା।
ହଁ, ଏଇଟା ଭଲ ହବ, ଭାରି ମଜା ଆଉ ଟେଷ୍ଟି ଲାଗିବ।
କିନ୍ତୁ ପରିବା ଆଉ ନଡା ବାଉଁଶ କୋଉଠୁ ଆଣିବା? କଣ ଘରୁ ଆଣିବା?
ନାଇଁ, ମୁଁ ଘରୁ ଆଣିପାରିବିନି, ଆମ ଘରେ ମତେ କିଛି ଦେବେନି।
ମୋ ପାଖରେ ଗୋଟିଏ ଆଇଡିଆ ଅଛି। ଏଥର ନଦା ବାଉଁଶ ଦାଘବ ଦେଦେ ବାଡ଼ିରୁ ଆଣିବା, ଆଉ ପରିବା କୈଲାସ ଦାଦା ବାଡ଼ିରୁ ଆଣିବା।
ଆରେ ସେମାନେ ତ ମହାକଞ୍ଜୁସ ଗୁଡାକ, ସେମାନେ କଣ ଆମକୁ ଏସବୁ ଦେବେ?
ଆଲେ ଦବାକୁ ଆଉ ମଲିବାକୁ କେହି ଭଲ ପାଏନି, ଆମେ ତାଙ୍କୁ ମାଗିବା କଣ ପାଇଁ? ତାଙ୍କ ବାଡ଼ିରୁ ଲୁଟେଇ ନେଇ ଆସିବା।
ନାଇଁ, ଏଇଟା ରିସ୍କ କାମ, ଯଦି ଆମେ ଧରା ପଡିଯିବା ତାହେଲେ?
ଆଲେ ବଡ଼ ବଡ଼ କାମରେ ଏମିତି ଥତ ଥତ ରିସ୍କ ନବାକୁ ପଡ଼େ। ତୁ ମିଛଟାରେ ଡରୁଛୁ, କିଛି ହବନି। ଦେଖ, ଏଇଟା ହେଉଛି କୈଲାସ ଦାଦାଙ୍କର କ୍ଷେତ। ଏଠି ସବୁ ପରିବା ହେଇଛି। କେହି ଆସିବା ଆଗରୁ ଯେତିକି ପରିବା ଦରକାର ସବୁ ନେଇକି ଚାଲ, ଜଲ୍ଦି ଜଲ୍ଦି।
ହଉ, ତାହେଲେ ଜଲ୍ଦି ଜଲ୍ଦି ତୋଳି ପକାଅ।
ଆ ମାଲୋ, ମତେ କାମୁଡ଼ି ଦେଲା, କାମୁଡ଼ି ଦେଲା ମତେ ଲୋ ବୋଉଲୋ।
ଆଲେ କଣ କାମୁଡ଼ିଲା ଦେଖି ଦେଖି?
କଣ ଗୋଟେ ପୋକ କାମୁଡ଼ି ଦେଲା।
ଓହୋ, ପୋକ କାମୁଡ଼ି ଦେଲା। ତୁ ତ ଏମିତି ପାଟି କଲୁ, ମୁଁ ଭାବିଲି ଥାପ କାମୁଡ଼ି ଦେଲା।
ନାଣ୍ଡୁଲୁ ଭାରି ଛେକୁରାଟା।
ଚେରୁଆ କଣ କହୁଛୁ? ଆଁ, କେତେ କଷ୍ଟ ହେଲା ଜାଣିଛୁ? ଆଁ, ତୋର ହେଇଥିଲେ ଜାଣିଥାନ୍ତୁ, ବୁଝିଲୁ?
ଆଲେ ଆଉ ତଲନି, ଯେତିକି ତଲି ଥାଲିଲେନି ହେଇଯିବ। ଏବେ ଚାଲ ଜଲ୍ଦି ଏଠୁ ପଲେଇବା। ଦେଖ, ଆମ ଭିତରୁ ଦୁଇ ଜଣ ବାଡ଼ି ଭିତରକୁ ପଶିବା, ଆଉ ସବୁ ଏଇଠି ବାହାରେ ଛିଡା ହେଇଥିବ। ଆମେ ନଦା ଆଉ ବାଉଁଶ କାଟିକି ଏପଟକୁ ଫିଙ୍ଗିଲେ ତୁମେ ନେଇକି ଯିବ। କଣ ବୁଝିଲ କି ନାହିଁ? ବୁଝିଲ ତ?
ହଁ, ଆମେ ବୁଝିଗଲୁ, କିନ୍ତୁ ଭିତରକୁ କିଏ କିଏ ଯିବ?
ବାଡ଼ି ଭିତରକୁ ମୁଁ ଆଉ କାଲିଆ ଯିବା।
ନାଇଁ ନାଇଁ, ମୁଁ ଯିବିନି। ବାଡି ଭିତରେ ତାଙ୍କ କୁକୁର ରୁହେ, ମତେ କୁକୁରକୁ ଭାରି ଡର, କାମୁଡ଼ିଲେ ଇଞ୍ଜେକ୍ସନ ନେବାକୁ ପଡିବ।
କିରେ, ତୁ ପରା କହୁଥିଲୁ ମୁଁ ଛେରୁଆ, ଦେଖିଲା ବେଳକୁ ନିଜେ ବି ଛେରୁଆ। ଆଁ?
ଆଲେ କିଛି ହବନି, ତାହେଲେ ମୁଁ ଅଛି ପଲା, ତାହେଲେ ଯିବା। ଦେଖ, ଏବେ କେହି ନାହିଁ, ତାଙ୍କ କୁକୁର ବି ନାହିଁ। ତମେ ଜଲ୍ଦି ଜଲ୍ଦି ନଦା ଗୋଟେଇ ଚାଲ, ମୁଁ ବାଉଁଶ କାଟୁଛି।
ହଉ ଠିକ ଅଛି, କିନ୍ତୁ କୁକୁର ଆସିଲେ ମତେ କହିବୁ ହେଲା।
ଦେଖିଲୁ କାଲିଆ, ଆମର ବାଉଁଶ କଟା ଆଉ ନଦା ବନ୍ଧା ସବୁ ଥଲିଗଲା, କିନ୍ତୁ କେହି ଆସିଲେନି। ତୁ ମିଛ ତାଲେ ଡରୁଥିଲୁ। କଥାରେ ଅଛି ପଲା, ଦଲ କେ ଆଗେ ଜିତ ହେ।
ହଁ ଯେ, କିନ୍ତୁ ଏବେ ମେରେ ଆଗେ ସେରୁ ହେ।
ମାନେ କଣ କହିଲୁ? ମୁଁ କିଛି ବୁଝି ପାରିଲିନି।
ଆରେ ମୋ ଆଗରେ ସେରୁ, ତୋ ପଛକୁ ଦେଖ କୁକୁର। ଭାଗ ଭାଗ ଭୀମ ଭାଗ, ଜଲ୍ଦି ଏଠୁ ଭାଗେ।
ଓହୋ, ଦା ହଉ ଆଜି ଆମେ ବଞ୍ଚିଗଲେ। ସାଙ୍ଗମାନେ, ସବୁ ଜିନିଷ ଏଇଠି ରଖ, ତାପରେ ଅଘିଲା ଥଦେଇବା କାମରେ ଲାଗିପଡ଼।
ଅଗିରା ସଜେଇବା ସରିଲା, ଏବେ ଜଲ୍ଦି ଜଲ୍ଦି ନିଆଁ ଲଗାଅ।
ହଁ, ଲଗେଇବା, ଏତେ ବ୍ୟସ୍ତ କଣ ପାଇଁ ହଉତୁ? ଆଲେ ଥେ ଆଲୁ ବାଇଗଣ ସବୁ କୋଉଠି ରଖିଲ? ଆନ ଆନ।
ଏଇଠି ଅଛି, ନିଆଁ ଲାଗିଲେ ପକେଇବା।
ବଲ 33 କୋଟି ଦେବାଦେବୀଙ୍କୁ ଧ୍ୟାନ କଲି, ହରି ବୋଲ ହରି ବୋଲ।
ଆରେ, ପରିବା ପତ୍ର ସବୁ ନିଆଁକୁ ପକେଇ ଦିଅ। ଭୀମ, ତୁ ନିଆଁକୁ କଣ ଫିଙ୍ଗୁଛୁ କିରେ?
ଥଲିତ ଫିଙ୍ଗୁତି, ବୋଉ କହିତି ଦିଏ ଥଲିତକୁ ଅଗଲାଲେ ଫିଙ୍ଗିଦବ, ତାକୁ ଆଉ ଖରାଦିନେ ଘିମିଲି ହବନି।
ଆରେ ସତେ ନା କଣ? ହେଁ, ତାହେଲେ ମତେ ବି ମୁଠେ ସୋରିଷ ଦେ।
ଦେବି ଦେ, କିନ୍ତୁ ଥଲିତ ମୁଠେ ବଦଳରେ ମୁଁ ତୋ ଠାରୁ ବଲା ପେଟେ ଖାଇବି। କଣ ଦାଦି ତ?
ଏ ମୁଠାଏ ସୋରିଷ ପାଇଁ ପେଟେ ବରା?
ହଉ ତାହେଲେ ନନେ ତୋ ଘରୁ ନେଇ ଆସିବୁ ଦା।
ଏବେ ଘରକୁ କେମିତି ଯିବି ଯେ? ତୁ ଦେ, ମୁଁ ବରା ଖାଇବାକୁ ଦେବି। ତୁ ନା ବଡ ହେଲେ ଗୋଟେ ବଡ ବିଜନେସ ମ୍ୟାନଟେ ହବୁ, ହେଲା?
ନାନ୍ଦୁଲୁ, ଆରେ ଥବୁ ବାଇଗଣ ଆଲୁ ଆଣିଲୁ ନା ନିଆଲେ କିଛି ଲଇଗଲା?
ନାଇଁ, ଆଉ ନାହିଁ, ସବୁ ଗୋଟି ଗୋଟି କରି ନେଇ ଆସିଛି।
ଏଇ ଦେଖ, ସବୁ ପିଲା ଏଇଠି ଅଛନ୍ତି।
ଆରେ ସାରିଦେଲେ, ସବୁ ସାରିଦେଲେ। ମୋ ବାଉଁଶ ନଡ଼ା ସବୁ ନିଆଁ ଲଗାଇ ପାଉଁଶ କରିଦେଲେ ରେ, ସବୁ ସାରିଦେଲେ।
ଏଇ ଦେଖ, ଏସବୁ ମୋ ବାଡି ବାଇଗଣ ଆଉ ଆଳୁ ସବୁ ତୋଳି ଓପାଡ଼ି ଆଣିଛନ୍ତି।
ହଇରେ ଭୀମ, ଏମାନେ ଯାହା କହୁଛନ୍ତି କଣ ସବୁ ସତ? ଆରେ ତମେ ଏମାନଙ୍କ ବାଡିରୁ କଣ ସବୁ ଆଣିଛ?
ନାଇଁ ବାପା, ମାନେ ଇଏ ନାଇଁ, ଆମେ ମାନେ ବାପା କଣ କହୁଥିଲି ବାପା, ନାଇଁ ମାନେ ଇଏ ଆମେ।
ଏ ମାନେ ଇଏ କଣ ବା? ଏ ଆଣିଛ ତ? ମୋ ବାଡି ବାଇଗଣ ଦେଖିଲେ କହିଦେବି, ହେଲା?
ଏଇ, ତମେ ମାନେ ମାଗିଥିଲେ ମୁଁ ନଡ଼ା ବାଉଁଶ ଦେଇଥାନ୍ତି, ନ ମାଗି ଚୋରି କଣ ପାଇଁ କଲ?
ତମେ ମାନେ ଯୋଉ କଞ୍ଜୁସ, ମାଗିଲେ କଣ ଏସବୁ ଦେଇଥାନ୍ତ?
ଏଇ, କଣ କହିଲୁ? ଆମେ କଞ୍ଜୁସ? ହଁ, ଏବେ ଆମେ କଞ୍ଜୁସ ନୁହଁ, କିନ୍ତୁ ତମେ ସବୁ ଚୋର। ତମ ବାପା ମା ଇଆ ଶିଖେଇଛନ୍ତି ତମକୁ?
ଏ ପିଲାମାନଙ୍କୁ ବି ଲାଜ ନାହିଁ, ଆଉ ତାଙ୍କ ବାପା ମା ମାନଙ୍କୁ ବି ଲାଜ ନାହିଁ। ଛି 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 ଛି।
ତୁ ଠିକ କହିଲୁ କୈଳାସ, ଏମାନଙ୍କ ମୂଳ ହିଁ ଖରାପ।
ତମେ ମାନେ ମୋର 500 1000 ଟଙ୍କାର ବାଇଗଣ ନଷ୍ଟ କରିଦେଇଛ, ହେଲା? ଆଣ ସେ ସବୁ ବାଇଗଣ ପୋଡ଼, ମୁଁ ନେଇଯିବି।
ମୋ ବାଉଁଶ ନଡ଼ା ତ ପୋଡ଼ି ଯାଇଛି। ରାଘବ, ତୁ ଏସବୁ ପାଉଁଶ ନେଇ ତୋ କ୍ଷେତରେ ପକେଇଦବୁ, ହେଲା? ମତେ ତା ବଦଳରେ ଆଳୁ ବାଇଗଣ ଚକଟା ଅଧେ ଦେ।
ହଉ, ଠିକ ଅଛି। ଆରେ ସେ ଆଳୁ ବାଇଗଣ ଚକଟା ଆମକୁ ଦିଅ, ନିଅ ଇଆଡ଼େ। ଚାଲ ମଉସା, ଆମେ ଯିବା।
ଭୀମ, ତୁ ଆଉ ତୋ ସାଙ୍ଗମାନଙ୍କ ପାଇଁ ଆମ ମାନ ମହତ ସବୁ ମାଟିରେ ମିଶିଲା। ତୁ ଘରକୁ ଆସେ, ତୋ କଥା ମୁଁ ବୁଝୁଛି। ଚାଲ ଭାଇମାନେ।
କେତେ କତଲେ ଆମେ ସବୁ ଦଗାଲ କରିଥିଲୁ, କିନ୍ତୁ ତକତା ଭୋଗ ଟିକେ ଖାଇ ପାରିଲୁନି। ଚାଲ।
କେଡ଼େ କଞ୍ଜୁସ ଦି ଜଣ, ହାଏ! ଆମ ପାଖରୁ ସବୁ ନେଇଗଲେ, ଟିକେ ବି ରଖିଲେନି। ସେମାନଙ୍କୁ ଧର୍ମ ସହିବନି।
ଯାହା ହବାର ଥିଲା ତ ହେଲା, ମନ ଦୁଃଖ କଲେ କି କାନ୍ଦିଲେ ଆଉ କଣ ହବ? ଏବେ ଘରକୁ ଚାଲ, ଘରେ ପୁଣି ଗାଳି ମାଡ଼ ଖାଇବାର ଅଛି।
ହଁ ଲେ, ଚାଲ ଥବୁ, ଆଉ କଣ କରିବା, ଆମ ଭାଗ୍ୟ ତ ଖରାପ ଆଉ। ଆରେ ସାଙ୍ଗମାନେ, ଗୋଟେ କଥା ଶୁଣିଛ ନା ନାହିଁ? ରାଘବ ଦେଦେ କାଲି ରାତିରେ ମଲି ଯାଇଛନ୍ତି।
ହଁ, ମୁଁ ଜାଣିଛି। ଆଉ କୈଳାସ ଦାଦାଙ୍କର ବି ହାର୍ଟ ଆଟାକ୍ ହେଇଛି, ସେ ଏବେ ଆଇସିୟୁ ରେ ପଡିଛନ୍ତି।
ତାହେଲେ ତାଙ୍କର ବି ଟିକେଟ କଟିପାରେ।
ନନା, ସକାଳୁ ସକାଳୁ ଏପଟେ କୁଆଡେ ଯାଇଥିଲେ? ଏ ରାଘବ ବୁଢାକୁ ଅନ୍ତିମ ଦର୍ଶନ ପାଇଁ ଯାଇଥିଲି। ବିଚରା ବୁଢାଟା ମରିଗଲା। ନନା, ଲୋକେ କଣ କହୁଛନ୍ତି, ରାଘବ ବୁଢା ଆଉ କୈଳାସ କାଲି ପିଲାମାନଙ୍କ ଠାରୁ ଭୋଗ ଛଡେଇ ଆଣିଥିଲେ ବୋଲି ତାଙ୍କର ଏମିତି ହେଲା। ହଁ, ହେଇଥିବ ବୋଧେ। ସେମାନଙ୍କ ଉପରେ ନିରୀହ ଛୁଆମାନଙ୍କର ଲୁହ ଓ ନିଶ୍ୱାସ ପଡ଼ିଗଲା। ଏ ଦୁଇ ଜଣଙ୍କୁ ଏମିତି କରିବାର ଥିଲା। ଆରେ ଏ ଦୁହେଁ ପରା ମହାକଞ୍ଜୁସ, ଦେହରୁ ଜର ଦେବେନି।
ଜିନିଷ କଣ ଦେବେ?
ଯେମିତି ନଦେଲେ ସେମିତି ଭୋଗିଲେ। ଏଇଟା କଳି ଯୁଗରେ ବାପା, କଥାରେ ଅଛି ପରା, କଳିରେ ଯାହା ବୁଣିବ ତାହା ଏଇଠି ଫଳିବ।